ପାଳିଆବିନ୍ଧା କଲେଜରେ ଜାତୀୟ ଆଲୋଚନା ଚକ୍ର। ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ଜଗତୀକରଣ ପାଇଁ ଯଥେଷ୍ଟ ପରିବର୍ତ୍ତନ ଘଟିଛି। ଏପରିକି ସାହିତ୍ୟକୁ ତାହା ନୂଆ ଦୃଷ୍ଟି ଦେଇଥିବା ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସବିତା ପ୍ରଧାନ କହିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧାସ୍ଥିତ ବିରଞ୍ଚି ନାରାୟଣ ମାଧବ ଅର୍ଜୁନ କଲେଜରେ ଶନିବାର ଅନୁଷ୍ଠିତ ଜାତୀୟ ଆଲୋଚନା ଚକ୍ରକୁ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିବା ସହ କୁଳପତି ଡକ୍ଟର ପ୍ରଧାନ ଏହା ମତବ୍ୟକ୍ତ କରିଛନ୍ତି। କଲେଜର ଓଡ଼ିଆ ଭାଷା ସାହିତ୍ୟ ବିଭାଗ ପକ୍ଷରୁ ଆୟୋଜିତ ଏହି ଆଲୋଚନା ଚକ୍ରରେ କଲେଜର ଅଧ୍ୟକ୍ଷ ପ୍ରାଧ୍ୟାପକ ଅମୂଲ୍ୟ କୁମାର ପରିଡ଼ା ପୌରୋହିତ୍ୟ କରିଥିବା ବେଳେ ବିଭାଗୀୟ ମୁଖ୍ୟ ଡକ୍ଟର ବିଶ୍ୱରଞ୍ଜନ ଦାସ ସଞ୍ଚାଳନ କରିଥିଲେ। ମୁଖ୍ୟ ବକ୍ତା ରୂପେ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜ କଲେଜର ପ୍ରାଧ୍ୟାପକ ଡକ୍ଟର ବବ୍ରୁବାହନ ମହାପାତ୍ର ଯୋଗଦେଇ ଜଗତୀକରଣ ସାହିତ୍ୟ ସହିତ ସଂସ୍କୃତିକୁ ମଧ୍ୟ ପ୍ରଭାବିତ କରିଥାଏ ବୋଲି କହିଥିଲେ। ବରେଣ୍ୟ ଅତିଥି ଭାବେ ଶାନ୍ତିନିକେତନ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ମନୋରଞ୍ଜନ ପ୍ରଧାନ, ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ଜୟନ୍ତ କୁମାର ଦାସ, ବରିଷ୍ଠ କବି ହୃଦାନନ୍ଦ ପାଣିଗ୍ରାହୀ ଯୋଗଦେଇ ଜଗତୀକରଣ ଓ ଓଡ଼ିଆ ସାହିତ୍ୟ ଉପରେ ଆଲୋଚନା କରିଥିଲେ। ଗବେଷିକା ସସ୍ମିତା ଦାସ, ଦୀପ୍ତି ମଞ୍ଜରୀ ସେଠୀ, ଯଶବନ୍ତ ମେହେର, ଚିନ୍ମୟ ସାମଲ, ଡକ୍ଟର ହରପ୍ରିୟା ସେଠୀ, ଅଧ୍ୟାପିକା ପୁଷ୍ପଲତା ଦାସ ପ୍ରମୁଖ ଭିତ୍ତି ପ୍ରବନ୍ଧ ପାଠ କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଧ୍ୟାପିକା ଗାୟତ୍ରୀ ବେହେରା ଧନ୍ୟବାଦ ଦେଇଥିଲେ। ତ୍ୟାଗଭୂମି ସମ୍ମେଳନ ସଭାପତି ଅଜୟ ନାୟକ, ଡକ୍ଟର ଅରବିନ୍ଦ ଦାସ, ଡକ୍ଟର ବିଭୂତି ଭୂଷଣ ସାହୁ, ଅଧ୍ୟାପିକା ଉଷାରାଣୀ ଜେନା, ଅଧ୍ୟାପକ ବସନ୍ତ ଦାସ, ଲଲାଟେନ୍ଦୁ ମଲ୍ଲିକ, ଦିଲୀପ ସେଠୀ, ପ୍ରଶାନ୍ତ କୁମାର ନାୟକ, ମମିତା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଛାତ୍ରୀ ସାଇସ୍ମିତା ବିଶ୍ୱାଳ, ସୁଦୀପ୍ତା ସାମଲ, ସାଇକୃଷ୍ଣ ପାଣିଗ୍ରାହୀ, ସିଦ୍ଧାନ୍ତ ପାତ୍ର, ଆଶିଷ ସାହୁ, ସ୍ମୃତିରେଖା ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଭଲ ଭାବରେ ତାଙ୍କର ଯେଉଁ ଲେଖିଛନ୍ତି, ତେଣୁକରି ସେମାନଙ୍କର ଯେଉଁ କଥା, ସେ ବକ୍ତବ୍ୟ ଯେତେବେଳେ ଆମେ ସମସ୍ତେ ଶୁଣିବା, ନିଶ୍ଚିତ ଭାବରେ ତାଙ୍କ ପାଖରୁ ଅଭିପ୍ରେରିତ ହେବା ଏବଂ ଜାଣିବା। ଜାଣିଲା ପରେ ଆମେ ସେଇଟାକୁ କେମିତି ପ୍ରୟୋଗ କରିପାରିବା ବା ତାଙ୍କୁ ସମସ୍ତଙ୍କ ଭିତରେ, ସମସ୍ତଙ୍କ ମାନସିକତାରେ କେମିତି ତାକୁ ପ୍ରୟୋଗ କରିବା, ସେଇ ବିଷୟରେ ଆମେ କହିବୁ। ଏହି ଆଲୋଚନା ଦ୍ୱାରା ହିଁ ଜଣେ ଭଲ ବକ୍ତା ହେଇପାରିବ, କହିପାରିବ, ପିଲାମାନଙ୍କ ମଧ୍ୟରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ତେଣୁକରି ଆମର ଯେଉଁ ଆଲୋଚନା ଚକ୍ର ନିହାତି ଭାବରେ ସମସ୍ତଙ୍କ ପାଇଁ ଉପଯୁକ୍ତ ହେବ।
ଅଛି। ଜଗତୀକରଣ ଉପକାରିତା ଆମେ ସମସ୍ତେ ଉପଲବ୍ଧି କରୁଛୁ, କାରଣ ଇଣ୍ଟରନେଟ୍ ଯୁଗରେ ଆମେ ସମସ୍ତେ ପୁରା ସାରା ପୃଥିବୀ ଏକ ଏବଂ ଆମ ମୋବାଇଲରେ ସାରା ପୃଥିବୀର ଖବର ମୋବାଇଲ ଭିତରେ ରହିଯାଉଛି ଏବଂ ଆମେ ତତ୍କ୍ଷଣାତ୍ ଗୋଟେ ଆମେରିକା, ପାକିସ୍ତାନ, ସାରା ଭାରତବର୍ଷର ଖବର ଆମକୁ ମିଳିଯାଉଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ବହୁତ ଆଗରେ ଅଛୁ, କିନ୍ତୁ ପାଶ୍ଚାତ୍ୟ ସଭ୍ୟତା ଆମକୁ ଗ୍ରାସ କରିଛି। ତେଣୁ ସ୍ଥାନୀୟର ଯେଉଁ ଲୋକାଲ୍ ପ୍ରଡ଼କ୍ଟ ସବୁ ଅଛି, ଚାଷୀ ସେମାନଙ୍କର ପ୍ରଡ଼କ୍ଟ ମାର୍କେଟରେ ଆଦୃତ ହେଉନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ସେମାନେ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଯେଉଁ ଲିଟରେଚର୍ ଯେଉଁ କହୁଛୁ ଓଡ଼ିଆ ଭାଷା ସାହିତ୍ୟ, ସିଏ ବି କ୍ଷତିଗ୍ରସ୍ତ ହେଉଛି। ତେଣୁ ଇଏ ଆଲୋଚନା ଚକ୍ରରେ ଆମେ ସମସ୍ତେ ଉପଲବ୍ଧି କରିବା ଦରକାର। ଯୁବପିଢ଼ିମାନଙ୍କ ଗୋଟେ ସନ୍ଦେଶ ରହିବ ଯେ ଆମେ ଆମର ଭାଷାକୁ କେମିତି ବଞ୍ଚେଇ ରଖିବା, ପାଶ୍ଚାତ୍ୟ ସଭ୍ୟତାର କବଳରୁ ନିଜର ଭାଷାକୁ କେମିତି ମୁକୁଳେଇବା ବା ଭାଷାକୁ ଆମେ ସମ୍ମାନ ଦେବା, କାରଣ ଆମର ଭାଷା ଆମର ସମ୍ମାନ, ଆମର ଗୌରବ। ତ ତାକୁ ବିଚାର କଲେ ଏଇ ଯେଉଁ ଆଲୋଚନା ଚକ୍ରଟି ନିଶ୍ଚିତ ଭାବରେ ଯୁବପିଢ଼ି ପାଇଁ ଫଳପ୍ରଦ ହେବ ଏବଂ ଆଗାମୀ ଭବିଷ୍ୟତ ପାଇଁ ଏହା ମଧ୍ୟ ସହାୟକ ହେବ।
ସମକାଳୀନ ସାହିତ୍ୟର ସ୍ପନ୍ଦନକୁ ଅନୁଭବ କରିପାରୁନାହାନ୍ତି। ତେଣୁ ସେମାନେ ତାଙ୍କ ଭିତରେ ଗୋଟେ ସଂଶୟ ପ୍ରକାଶ ପାଉଛି। ତେଣୁ ସେ ଅବବୋଧଟାକୁ କ୍ଲିଅର କରିବା ହେଉଛି ଆମର ଧର୍ମ। ସମ୍ପାଦନର ଉଦ୍ଦେଶ୍ୟ ହେଉଛି ଗୋଟେ ପ୍ରସଙ୍ଗକୁ ଠିକ୍ ଭାବରେ ବିଭିନ୍ନ ବକ୍ତାମାନଙ୍କ ଦ୍ୱାରା, ବିଭିନ୍ନ ଯେଉଁ ରିସୋର୍ସ ପର୍ସନ୍ ଆସିଛନ୍ତି ବିଭିନ୍ନ ବିଶ୍ୱବିଦ୍ୟାଳୟରୁ, ସେମାନଙ୍କ ଦ୍ୱାରା ଆମେ ଏଇ କଥାର ଗୋଟେ ତର୍ଜମା କରୁଛୁ ଏବଂ ତାର ନିଷ୍କର୍ଷ ବାହାର କରୁଛୁ, ଯେଉଁ ନିଷ୍କର୍ଷ ପିଲାମାନଙ୍କ ଭିତରେ ହୃଦବୋଧ ମଧ୍ୟ ହେବା ଆବଶ୍ୟକ। କାରଣ ସମକାଳୀନ ସାହିତ୍ୟର କ'ଣ ଦିଗବାଗ ରହିଛି ଏବଂ ତାହା କାହିଁକି ଜଗତୀକରଣ ଆସିଲା ବା ଜଗତୀକରଣ କେଉଁ କେଉଁ ଆମ ଜୀବନଧାରାକୁ କି ପ୍ରକାର ପ୍ରଭାବ ପକାଇଲା, ଆମ ସଂସ୍କୃତି ଉପରେ କି ପ୍ରକାର ପ୍ରଭାବ ପକାଇଲା, ଆମ ସଭ୍ୟତାକୁ କେମିତି ପ୍ରଭାବ ପକାଇଲା ଏବଂ ଗୋଟେ ସମାଜ ବର୍ତ୍ତମାନ ଯେଉଁଭଳି ଭାବରେ ଅର୍ଥନୈତିକ ଉପଭୋକ୍ତାବାଦୀ ଧାରାରେ ଗତି କରୁଛି, ତାହାର ପ୍ରଭାବ କେମିତି ଆମେ ଅଙ୍ଗେ ନିଭାଉଛନ୍ତି ଆଉ ଚରିତ୍ରମାନଙ୍କ ଦ୍ୱାରା ସାହିତ୍ୟରେ ତାହାକୁ କେମିତି ସାହିତ୍ୟିକମାନେ ପ୍ରଦର୍ଶିତ କରୁଛନ୍ତି ସେ।
ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।